ତା ବାପା ଦୁନିଆର ସବୁଠୁ ଭଲ ବାପା। ସିଏ ବାପାଙ୍କୁ ବହୁତ ଭଲ ପାଏ। ତା ବାପା ବି ତାକୁ ଭାରି ଭଲ ପାଆନ୍ତି। ତା ଆଖିରେ କେବେ ବି ଲୁହ ଆସିବାକୁ ଦେଇନଥିଲେ। ହେଲେ ଏବେ ସେଇ ବାପାଙ୍କ ପାଇଁ କାନ୍ଦୁଛି କୁନି ଝିଅଟି। କୁନି ଝିଅ କଇଁ କଇଁ ହୋଇ କାନ୍ଦୁଛି, ନିରୀହ ଆଖିରେ ଆଖିଏ ଲୁହ। ଖାଲି ସିଏ ନୁହେଁ, ତା ମା ବି ଏଠି କାନ୍ଦୁଛନ୍ତି। ସେମିତି ତା ଜେଜେମା ବି କାନ୍ଦୁଛନ୍ତି ପାଗେଳି ପରି। କୁନି ଝିଅଠୁ ନେଇ ବୟସ୍କା ଜେଜେମା, ସମସ୍ତଙ୍କ ଆଖିରେ ଲୁହ କେବଳ ଜଣକ ପାଇଁ। ଝିଅ କାନ୍ଦୁଛି ବାପା ପାଇଁ, ସ୍ତ୍ରୀ କାନ୍ଦୁଛି ସ୍ୱାମୀ ପାଇଁ, ଆଉ ମା କାନ୍ଦୁଛି ପୁଅ ପାଇଁ। ସବୁ ଲୁହ କିଡନୀ ରୋଗରେ ଆକ୍ରାନ୍ତ କେନ୍ଦ୍ରାପଡ଼ାର ଗଣେଶଙ୍କ ପାଇଁ। ଆଳି ବ୍ଲକ ବଡ଼ୁଆଙ୍କ ଗାଁର ଗଣେଶ ଧଳ 7 ବର୍ଷ ହେଲାଣି କିଡନୀ ରୋଗରେ କଲବଲ ହେଉଛନ୍ତି। ବାହାର ରାଜ୍ୟକୁ ଯାଇ କାମଧନ୍ଦା କରି ପରିବାର ଚଳାଉଥିଲେ। ଛୋଟ ଛୋଟ ପିଲା ଦିଟା ରହିଛନ୍ତି, କିନ୍ତୁ ଅବେଳରେ ସେ ଏବେ ରୋଗରେ ପଡ଼ିଛନ୍ତି।
ପ୍ରତି ମାସରେ ଟେଷ୍ଟ କରିକି ପ୍ରତି ମାସରେ ମେଡ଼ିସିନ ଆଣି ଖାଉଥିଲି। ଏବେ ଯେହେତୁ ପୁରା ଖରାପ ହେଇଯାଇଛି ମେଡ଼ିସିନ କିଡ଼ନୀ, ଆଉ ଯେହେତୁ ଏବେ ଡାଇଲିସିସ୍ ଚାଲିଛି, ଡାଇଲିସିସ୍ ହେଉଛି, ସାର୍ କହୁଛନ୍ତି ଏବେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନ କଲେ ଆପଣଙ୍କୁ ଅସୁବିଧା ଖରାପ। ଆଉ ସେଇଥିପାଇଁ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣଙ୍କୁ ସହଯୋଗ ମାଗୁଛି। ଆପଣ ଯଦି ସହଯୋଗ କରିବେ, ମୁଁ ତାହେଲେ ଭଲ ହେଇପାରିବି।
ଖାଇପାରୁନାହାନ୍ତି, ବସି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, କାମ ବି କରିପାରୁନାହାନ୍ତି। ମୋ ହାତ ଯୋଡ଼ି କହୁଛି, ମୋ ବାପାକୁ ଭଲ କରିଦିଅ। ଜଗନ୍ନାଥ ମତେ ଡାକି କହୁଛି, ମୋ ବାପା ଦେହ ଭଲ କରିଦିଅ। ଏତେ ପଇସା କୋଉଠି ଆସିବ? ମୋ ବାପା ଦେହ ଜମାରୁ ଭଲ ନାହିଁ, ଭଲ କରିଦିଅ।
ତା ବୟସ ହୁଏତ ହୋଇନି ଏତେ କଥା ବୁଝିବାର, କିନ୍ତୁ ସେ ସବୁ ବୁଝିପାରୁଛି। ନଚେତ୍ ବାପାଙ୍କ ଅସୁସ୍ଥତା ତା ଆଖିରେ ଏମିତି ଲୁହ ଆଣିନଥାନ୍ତା। ବାପାଙ୍କ ସ୍ନେହ, ବାପାଙ୍କ ମମତା କଥା ସେ ଭାବୁଛି, ଆଉ ଭାବୁଛି ଭବିଷ୍ୟତ କଥା। ସେଇ କଥା କହି କହି ସେ ଲୁହ ନିଗାଡ଼ୁଛି। ବିବାହର 2 ବର୍ଷ ପରେ ଗଣେଶଙ୍କ ରୋଗ ବିଷୟରେ ପ୍ରଥମେ ଜଣାପଡ଼ିଥିଲା। ଚିକିତ୍ସା ତ ହେଉଥିଲେ, କିନ୍ତୁ ଏବେ ବଢ଼ିଗଲାଣି ରୋଗ। ଡାକ୍ତର କହିଛନ୍ତି ଅପରେସନ ଆବଶ୍ୟକ, କିନ୍ତୁ ଆବଶ୍ୟକ ମୋଟା ଟଙ୍କା ଆସିବ କେଉଁଠୁ?
ଡକ୍ଟର କହୁଛନ୍ତି ଶୀଘ୍ର ଅପରେସନ୍ କର। ମୁଁ ବି ଟେଷ୍ଟ କରିଛି, ମୋର ସବୁ ଭଲ ଅଛି, ମୁଁ ଦେବାକୁ ରାଜି ଅଛି। ଅପରେସନ୍ ପାଇଁ 8-10 ଲକ୍ଷ ଟଙ୍କା ଦରକାର, ନାହିଁ ପାଖରେ। ହାତ ଯୋଡ଼ି ମାଗୁଛି, ମୋ ଦୁଇଟା ଛୁଆ ଭାସିଯିବେ। ମୋତେ
8 ବର୍ଷ ହେଲା ହେଲାଣି। ଯାହା ଯେମିତି ଘରେ ଯେଉଁ ପଇସା ପତ୍ର ଥିଲା, ସ୍ତ୍ରୀ ଗହଣା ଗଣ୍ଠି ଆଣିଥିଲା, ତାକୁ ବିକିନି ମୋ ବାପା ଭାଇଙ୍କ ପତ୍ର ମୁଁ ସାହାଯ୍ୟ ଆଣିକି ଭଲ କରୁଥିଲି। 8 ମାସ ଆଉ ଔଷଧ ପତ୍ର ଖାଇପାରିଲା ନାହିଁ, କିଛି ନାହିଁ ପଇସା। ଡକ୍ଟର କହୁଛନ୍ତି ତାଙ୍କୁ ତୁରନ୍ତ ଅପରେସନ୍ କର, ନହେଲେ ତମ ପୁଅ ପାଇବ ନା। ମୁଁ ଯାଇଥିଲି ମେଡ଼ିକାଲକୁ।
ଅଦିନ ଅନ୍ଧାର ସତେ ଯେମିତି ତାଙ୍କ ପରିବାରକୁ କରିଦେଇଛି ଅନ୍ଧକାରାଚ୍ଛନ୍ନ। ବାପାର ଅସୁସ୍ଥତା ଦେଖି କୁନି ଝିଅ ଆଖିରେ ଲୁହ ଶୁଖୁନି କି କୋହ ସମ୍ଭାଳି ପାରୁନି। ପୁରା ପରିବାର ଚାହିଁ ବସିଛନ୍ତି ସହଯୋଗକୁ।
ଇସ୍ୟୁଟି ମୁଁ କଲେକ୍ଟର ସାର୍ଙ୍କ ନଲେଜକୁ ନେବି ଏବଂ କଲେକ୍ଟର ଆମର ଜିଲ୍ଲା ପ୍ରଶାସନ ତରଫରୁ ରେଡ଼କ୍ରସ୍ ତରଫରୁ ଯାହା ଆମେ ସହାୟତା ଦେଇପାରିବୁ ଏବଂ ଆମର CDMଙ୍କ ତରଫରୁ ସେଇ ପର୍ଟିକୁଲାର ଯେଉଁ ମେଡ଼ିକାଲକୁ ଯିବେ, ତାକୁ ବି ଆମେ ଜଣେଇବୁ ଯେ ଏଇ କେମିତି ଟ୍ରିଟମେଣ୍ଟଟା ଠିକ୍ରେ ହେବ, ତାଙ୍କୁ ଆମେ ସେ ବିଷୟରେ ସହାୟତା କରିବୁ।
ପିଲାଙ୍କ ଭବିଷ୍ୟତ କ'ଣ ହେବ? ଘରର ମୁଖିଆ ଯଦି ରୋଗରେ ପଡ଼େ, ତେବେ ସେ ଘର କେମିତି ଚଳେ ତାହା ଆପଣ ଜାଣନ୍ତି। ସେମିତି ଅବସ୍ଥା ଏବେ ଗଣେଶଙ୍କ ପରିବାରରେ। ତେବେ କେମିତି ସେ ଭଲ ହେବେ? ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ତାଙ୍କୁ ସୁସ୍ଥ କରିପାରେ। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗଣେଶ ଧଳ, ଗ୍ରାମ ବଡ଼ଆଙ୍କୁ, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 6282152826। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6282152826। ଦର୍ଶକ ବନ୍ଧୁ, ଏବେ ନେବା ଆଉ ଏକ ଛୋଟ ବ୍ରେକ୍।